36 ଘଣ୍ଟା ପରେ ବାଙ୍ଗାଲୋର ନେତ୍ରାବତୀ ନଦୀରୁ ମିଳିଲା କାଫେ କଫି ଡେ ମାଲିକଙ୍କ ମୃତଦେହ। ଭିଜି ସିଦ୍ଧାର୍ଥଙ୍କ ମୃତ୍ୟୁରେ ଶିଳ୍ପ ଜଗତ ସ୍ତବ୍ଧ। ଷଡ଼ଯନ୍ତ୍ର ଥିଓରି ନେଇ ଚର୍ଚ୍ଚା। ବେଲୁର ତାଲୁକରେ ଶେଷକୃତ୍ୟ, ରାଜନୀତି ବି ଆରମ୍ଭ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲାରେ ସିବିଆଇ ଯାଞ୍ଚ ଆରମ୍ଭ। ବିଧାୟକ ସେଙ୍ଗର ଏବଂ ତାଙ୍କ ଭାଇଙ୍କ ସମେତ 20 ଜଣଙ୍କ ବିରୋଧରେ ମାମଲା। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ, ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରେ ବି ଲାଗୁ ହେବ ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ। ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା 30ରୁ ହେବ 33। ରଷିଆରେ ପ୍ରତିଷ୍ଠା କରାଯିବ ଇସ୍ରୋ ଅଫିସ। ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ ପାଇଁ ଲୋକସଭାରେ ପାସ୍। ଏବେ ଯିବ ରାଜ୍ୟସଭା। ଆଇନରେ ପରିଣତ ହେଲେ ପ୍ରତିଷ୍ଠା ହେବ ଏକକ ଟ୍ରିବ୍ୟୁନାଲ। ବିଲ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେନାରେ ଆରମ୍ଭ ହେଲା ମାହିଙ୍କ ନୂଆ ଡ୍ୟୁଟି। କ୍ରିକେଟ କ୍ୟାମ୍ପରୁ ବି ଅଧିକ କଠିନ। ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବରେ 15 ଦିନିଆ ଆର୍ମି ଟ୍ରେନିଂ ଆରମ୍ଭ କଲେ ମହେନ୍ଦ୍ର ସିଂ ଧୋନି। ଜାମ୍ମୁ କାଶ୍ମୀରରେ ସାଧାରଣ ଯବାନଙ୍କ ଭଳି କରିବେ ପାଟ୍ରୋଲିଂ। ଚେନ୍ନାଇର ବାଳକ ପାଟିରେ ଥିଲା 526 ଦାନ୍ତ। ବାମ ମାଢ଼ିରେ ଅଦୃଶ୍ୟ ଭାବରେ ରହିଥିଲା ଦାନ୍ତ। ଅସ୍ତ୍ରୋପଚାର କରି ବାହାର କଲେ ଡାକ୍ତର। ଏବଂ ଆସେସ୍ ସିରିଜ୍ ସହିତ କାଲିଠାରୁ ଆରମ୍ଭ ହେଉଛି ଉଦ୍ଘାଟନୀ ଆଇସିସି ଟେଷ୍ଟ ଚାମ୍ପିଅନସିପ୍। 9ଟି ଟେଷ୍ଟ ଟିମ୍ ମଧ୍ୟରେ ହେବ ପ୍ରତିଯୋଗିତା। ଖେଳାଯିବ ହୋମ୍ ଆଣ୍ଡ ଆୱେ ସିରିଜ୍।